ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ରଞ୍ଜନ ଷଡ଼ଙ୍ଗୀ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଇ କବିତା କ୍ଲାସ୍କୁ। ଆଜି ମୁଁ ଯେଉଁ କବିତା ପଢ଼ିବାକୁ ଯାଉଛି ତାର ନାଁ ହେଉଛି ସ୍ବପ୍ନ ହିଁ ବୁଣନ୍ତି ବାପା। ସମସ୍ତେ ତ ମାଆଙ୍କ ବିଷୟରେ କବିତା ଲେଖନ୍ତି, ମାଆର ମହିୟସୀ ମହତ୍ କଥା ଗୁଡ଼ାକୁ କୁହନ୍ତି, କିନ୍ତୁ ବାପାଙ୍କର ଭୂମିକା ବି ଆମ ଜୀବନରେ ବହୁତ ଥାଏ। ତାଙ୍କର ଛାତିଟେ ବିନା କ'ଣ ଗୋଟିଏ ଘର ସମ୍ଭାଳି ହେଇପାରେ? ଆସନ୍ତୁ ଶୁଣିବା ସେଇ ବାପାଙ୍କ ଉପରେ ଗୋଟେ କବିତା, ସ୍ବପ୍ନ ହିଁ ବୁଣନ୍ତି ବାପା। ମାଟିର ଛାତିରେ ଆୟୁଷକୁ ବୁନ୍ଦା ବୁନ୍ଦା ଝାଳରେ ପଖାଳି ଅର୍ଘ୍ୟ ଦେଲେ କେମିତି ତଲ୍ଲି ଯିବନି ମାଟି, କେମିତି ଯାଚି ଦେବନି ଏଇନେ ଦେଇଦେଲି କହି ମୁଠା ମୁଠା ସ୍ୱପ୍ନର ପଟା ପାରିଛା, କେମିତି କହିବନି ଯାରେ ମୋ ସୁନାଧନ ଯା, ମନ ଭରି ସ୍ୱପ୍ନ ବୁଣିବୁ ଯା। ଯେତେ ଯାହା ହେଲେ ବି ସେ କେଉଁ ପଥର ଯେ, ସେ ପରା ମାଟି। ଆଉ ବାପା, ବାପା ତ ଜନମରୁ ଚଷା, କଳ୍ପନାକୁ ମାଟିରେ ଆଉଟି ସୁନାଫଳ ଫଳେଇବା ତାଙ୍କର ନିୟତ ବ୍ୟବସାୟ। ଖାଲି ମାଟିରେ କାହିଁକି, ଖାଲି ମାଟିରେ କାହିଁକି, ବାପା ତ ସ୍ୱପ୍ନ ବୁଣନ୍ତି କଞ୍ଚା ବମୁର କାଠର ଧୂଆଁରେ, ଅଳନ୍ଧୁ ସରସର ଶିକାରେ, ମାଆର ଦଦରା କପଟାରେ, ନୂଆଖାଇର ନୂଆ ଚରା, ଦଶହରାର ଆରିସା କାକରା ପିଠା, ସବୁଠି ବାପାଙ୍କ ସ୍ୱପ୍ନର ଛିଟା। କେବେ ବେଦୀରେ ହୋମ ହେଇ ଝିଅର ସ୍ମୃତିରେ ଜଳି ଜଳି ତ କେବେ ପୁଅର ବର୍ଣ୍ଣବୋଧ ବହିରେ ଚନ୍ଦ୍ରବିନ୍ଦୁଟେ ପରି ଗଡ଼ି ଗଡ଼ି ବାପା ବୁଣୁଥାନ୍ତି ସ୍ୱପ୍ନ ମୁଠା ମୁଠା। ସତରେ ସତରେ ସବୁଠି ସମ୍ଭବ ବାପାଙ୍କ ଆଧିପତ୍ୟ। ଗହ ଗହ ନିଶ୍ୱାସର ବେଉଷଣ, ବହ ବହ ବିଶ୍ୱାସର ବୀଜ ବୁଣା, ଜଳ ଜଳ ଆଖିରେ ଶିରାବଣ ଧାରା, ଆଉ ଦମ୍ଭିଳା ଛାତିରେ ଗୋଟେ ନଛୋଡ଼ ବାପାପଣ। ଯେତେ ଉଜୁଡ଼ି ଥାଉ କ୍ଷେତ, ଯେତେ ଉଜୁଡ଼ି ଥାଉ କ୍ଷେତ, ଉଜୁଡ଼ି ଯାଏ ନା ବାପାଙ୍କ ସ୍ୱପ୍ନର ଇମାରତ। କେହି ବୋଧେ ଜାଣନ୍ତିନି, କେହି ବୋଧେ ଜାଣନ୍ତିନି, ସକାଳୁ ସକାଳୁ ଟଗର ରଙ୍ଗର ଧୋତି ପିନ୍ଧି ମନ୍ଦିର ଯାଉଥିବା ବାପା ନା ଜପନ୍ତି ମନ୍ତ୍ର ନା କରନ୍ତି ଆରତି, କେବଳ ଈଶ୍ୱର ହିଁ ଜାଣେ। ବାପା ମନ୍ତ୍ର ନୁହେଁ ସ୍ୱପ୍ନ ଉଚ୍ଚାରନ୍ତି, ବାପା ଭୋଗ ନୁହେଁ ସ୍ୱପ୍ନ ପରସନ୍ତି, ବାପା ଈଶ୍ୱର ନୁହେଁ ସ୍ୱପ୍ନକୁ ପୂଜନ୍ତି, ଜୀବନ ନୁହେଁ ସ୍ୱପ୍ନ ହିଁ ବୁଣନ୍ତି। ତ ଏଇ ଥିଲା ଆଜିର ମୋର କବିତା ସ୍ବପ୍ନ ହିଁ ବୁଣନ୍ତି ବାପା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ବି କିଛି କବିତା, ଗୀତି କବିତା ଅଛି ତାହେଲେ ଝରକାକୁ ପଠାନ୍ତୁ, ଆଉ ମୋ ପରିକା ଆପଣ ବି କବିତା ପଢ଼ିବାର ସୁଯୋଗ ପାଆନ୍ତୁ। ନମସ୍କାର, ଧନ୍ୟବାଦ।